ବ୍ରେକ୍ ପରେ ସ୍ୱାଗତ। ପୋଲିସ ଅପରାଧୀଙ୍କ ଭିତରେ ନେକ୍ସସ ରହିଛି, ଏକଥା ଏବେ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ପ୍ରମାଣିତ ହୋଇଛି। ଏବେ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବାପରେ ଏହି ଉକ୍ତିର ପ୍ରାସଙ୍ଗିକତାକୁ ପୁଣିଥରେ ଉପଲବ୍ଧ କରିବାର ସୁଯୋଗ ମିଳିଛି। ନାଟକୀୟ ଢଙ୍ଗରେ କଟକ ଏସସିବି ମେଡ଼ିକାଲ ସର୍ଜରୀ ୱାର୍ଡ କ୍ୟାବିନରୁ ହାଇଦର ଫେରାର ହୋଇଯାଇଛି। ଅବଶ୍ୟ ଏହା କୌଣସି ସଂଯୋଗ ମାତ୍ର ନୁହେଁ, ବରଂ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ପ୍ରତିଫଳନ ମାତ୍ର। ସମ୍ବଲପୁର ଜେଲରୁ ବୁର୍ଲା ଭୀମସାର ଆଉ ତାପରେ କଟକ ମେଡିକାଲ, ଏସବୁ ସେହି ଷଡ଼ଯନ୍ତ୍ରର ଗୋଟିଏ ଗୋଟିଏ ଚରିତ୍ର। କେବଳ ସେତିକି ନୁହେଁ, ହାଇଦର ସୁରକ୍ଷା ଦାୟିତ୍ୱରେ ଥିବା 5 ପୋଲିସ କର୍ମଚାରୀ ମଧ୍ୟ ସନ୍ଦେହ ଘେରରେ। ତେବେ କେବଳ ସେତିକିରେ ତାଲିକା ସୀମିତ ରହିଛି ତାହା ନୁହେଁ, ଆଉ କିଛି ବଡ଼ବଡ଼ିଆଙ୍କ ସମ୍ପୃକ୍ତି ବି ରହିଛି, ତାହା ଏକ ପ୍ରମୁଖ ପ୍ରଶ୍ନବାଚୀ। ହାଇଦର ଫେରାର ହେବାପରେ ନିତି ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ବିରିୟାନୀ ଖାଇବାକୁ ଦେବା, ସେମାନଙ୍କୁ ବେହୋସ କରିବା, ହାଇଦରକୁ ଫେରାର କରିବା ପଛରେ ତାର ପୁଅର ସମ୍ପୃକ୍ତି ଭଳି ଚାଞ୍ଚଲ୍ୟକର ତଥ୍ୟର ପର୍ଦ୍ଦାଫାଶ ହେଲାଣି। ପୁଣି ସମ୍ବଲପୁରରୁ କଟକକୁ ଅଣାଯାଇଥିଲେ ମଧ୍ୟ କଟକ ପୋଲିସକୁ କୌଣସି ଖବର କରାଯାଇନଥିଲା, ନା ଆସିବା ପୂର୍ବରୁ ନା ଆସିବା ପରେ। ଏବେ ହାଇଦର ହାତରେ ତାର ସହଯୋଗୀ ୟାକୁବ ଖାନ। ହେଲେ ଏହା ସେହି ଷଡ଼ଯନ୍ତ୍ରର ଅଂଶ ବିଶେଷ ନୁହେଁ ତ? ପୋଲିସ ୟାକୁବକୁ ପଚରାଉଚରା କରୁଥିବା ଆଉ ହାଇଦର ବିଦେଶକୁ ଫେରାର ହେବାରେ ସଫଳ ହୋଇଯିବ, ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ସମ୍ବଲପୁରର 6 ପୋଲିସ କର୍ମଚାରୀ କଟକର ଏକ ହୋଟେଲରେ ରହିବା ମଧ୍ୟ ସନ୍ଦେହଜନକ। ଅବଶ୍ୟ ଏହି ଘଟଣାରେ ସମ୍ବଲପୁର ଏସ୍ପି 6 ଜଣଙ୍କୁ ନିଲମ୍ବନ କରିସାରିଛନ୍ତି। ଏବେ ପୋଲିସ ଡିଜି ଏହି ସମ୍ପୂର୍ଣ୍ଣ ଘଟଣାରେ ସମ୍ବଲପୁର ଏସ୍ପିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ବୋଲି ସୂଚନା ରହିଛି। ଅପରପକ୍ଷରେ ହାଇଦରକୁ ପୁଣି ଥରେ କାବୁ କରିବାକୁ ଓଡ଼ିଶା ପୋଲିସ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି। ସୀମା ସିଲ୍ କରାଯିବା ସହ କେତେକ ବାହାର ରାଜ୍ୟରେ ଓଡ଼ିଶା ପୋଲିସ ଡେରା ପକାଇଛି। ପରିବାର ସହ ହାଇଦର ଫେରାର ହୋଇଯିବ ବୋଲି ସୂଚନା ରହିଥିବା ବେଳେ ତାର ପରିବାର ସମ୍ପର୍କରେ ପୋଲିସ କ'ଣ ପଦକ୍ଷେପ ନେଇଛି, ଏମିତି ଅନେକ କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। ଅପରପକ୍ଷେ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବା ଘଟଣାରେ ଅନେକ ଅସମାହିତ ପ୍ରଶ୍ନ ରହିଥିବା ବେଳେ ଏହାର ଉତ୍ତର ମିଳିଗଲେ ହୁଏତ ତାକୁ ଠାବ କରିବା ସହଜ ହେବ। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଆଲୋଚନା, ହାଇଦର କେଉଁଠି? ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ହାଇଦର କେଉଁଠି? ଧୀରେ ଧୀରେ ଗୋଟେ ଗୋଟେ କରିକି ପ୍ରମାଣ ମିଳିବାରେ ଲାଗିଛି ହାଇଦରର ସମ୍ପୃକ୍ତି ନେଇ। ପ୍ରଥମେ ତ ହାଇଦର ସମ୍ପୃକ୍ତି ନେଇ ୟାକୁବ ସରେଣ୍ଡର କରିବା ଏବଂ ଧୀରେ ଧୀରେ ସବୁ ସ୍ଥାନମାନଙ୍କରେ ଓଡ଼ିଶା ପୋଲିସ ନିଜର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଏବଂ ସୀମା ସିଲ୍ କରାଯିବା ସହ କେତେକ ବାହାର ରାଜ୍ୟରେ ମଧ୍ୟ ଓଡ଼ିଶା ପୋଲିସ ଡେରା ପକାଇଛି। ଅନ୍ୟପଟେ ପରିବାର ସହ ହାଇଦର ଫେରାର ହୋଇଯିବ ବୋଲି ମଧ୍ୟ ସୂଚନା ଥିବାବେଳେ ତାର ପରିବାର ସମ୍ପର୍କରେ ପୋଲିସ କ'ଣ ପଦକ୍ଷେପ ନେଇଛି ସେ ଦିଗ ପ୍ରତି ମଧ୍ୟ ବିଭିନ୍ନ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି କୃଷ୍ଣମୋହନ ପଟ୍ଟନାୟକ ଆଇନଜୀବୀ ଏବଂ କଟକରୁ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ପାତ୍ର। ତେବେ ପ୍ରଥମେ ଜଗନ୍ନାଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଭଳି ଭାବରେ ବର୍ତ୍ତମାନ ହାଇଦର କେସ୍ରେ ଧୀରେ ଧୀରେ ଗୋଟେ ଗୋଟେ ପ୍ରମାଣ ମିଳିବାରେ ଲାଗିଛି, ଏହାକୁ ନେଇ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଯଦି କହିବା ହାଇଦର ଫେରାର ଘଟଣାରେ ଯାହା ଅପଡେଟ୍ ଯଦି ସୂଚନା କୁହାଯାଏ, ଯୋଉ ସୁରକ୍ଷା କର୍ମୀ ମାନେ ବାହାରେ ଲଜ୍ ରହୁଥିଲେ, ହାଇଦର ରହୁଥିଲେ ଏସସିବି ମେଡିକାଲ କେବିନ ନମ୍ବର 5ରେ, ମାତ୍ର ସୁରକ୍ଷା କର୍ମୀ ମାନେ ବାହାରେ ଅୟସ କରୁଥିଲେ ବା ଲଜରେ ଅୟସ କରୁଥିଲେ। ଏବଂ ସେଠାରେ ଯଦି କହିବା, ଯେତେବେଳେ ଗତକାଲି ଆମେ ବି ଯେତେବେଳେ ଖବର ପ୍ରସାର କରିଥିଲୁ, ଏହାପରେ ହଟଚମଟ ଆରମ୍ଭ ହେଇଥିଲା। ଏବଂ ଏତେ ଦିନ ଧରି ଗୋଟେ ଲୋକ ସସ୍ପେଣ୍ଡ ହେଲେ, ପୋଲିସର ଢିଲା ବ୍ୟବସ୍ଥା ଭିତରେ ଯୋଉଭଳି ହାଇଦର ଫେରାର ସସ୍ପେଣ୍ଡ ହେଲା ପରେ ବି ଯଦି କହିବା, ସେମାନେ ସେଇଠାରେ ହିଁ ରହୁଥିଲେ, ଲଜରେ ରାତି ତମାମ ଆସି ରହୁଥିଲେ। ତ ଯେତେବେଳେ ଏଇ ଖବର ହଟଚମଟ ହେଲା, ଏହାପରେ ଯଦି କହିବା ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ 11:30 ସମୟରେ ସେ ହୋଟେଲ ବା ସେ ଲଜ୍ ଛାଡିକି ସେମାନେ ପଳେଇ ଯାଇଛନ୍ତି। ଯାହା ଆପାତତଃ ସୂଚନା ଆସି ପହଞ୍ଚୁଛି ଯେ ସେମାନେ ପୋଲିସ ବ୍ୟାରାକରେ ହିଁ କୋଉଠି ରଖାଯାଇଛି ଏବଂ ସମ୍ପୃକ୍ତ 6 ଜଣ ଯାକ ସୁରକ୍ଷା କର୍ମୀଙ୍କୁ ସେ ବ୍ୟାରାକ ଭିତରେ ରଖାଯାଇଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଆର ଉପରେ ଆସିନାହିଁ କୌଣସି ପ୍ରକାର ଆଲୋଚନା। ତ ଅପରପଟେ ଦେଖନ୍ତୁ, ଯଦି ନଜର ପକାଯାଏ ହାଇଦର ଫେରାର ହେବା ଘଟଣା ଛାନଭିନର ତଦନ୍ତ ଯଦି କହିବା, ପୋଲିସ ତ ବିଭିନ୍ନ ଜାଗାକୁ ଯାଉଛି, ପ୍ରଥମେ କଟକ, ତାପରେ କଟକ ବାହାରକୁ, ଏପରିକି ତାପରେ ରାଜ୍ୟ ବାହାରକୁ, ଏଇଭଳି ଜାଗାକୁ ଗଲାନି ଏବଂ ସବୁ ଜାଗାରେ ଛାନଭିନ କରୁଛି। ମାତ୍ର 5 ଦିନ ବିତିଲାନି, ଏପର୍ଯ୍ୟନ୍ତ ସେଭଳି କୌଣସି କମିଶନର।
ପୋଲିସ ପାଖରୁ ଠୋସ୍ ପ୍ରମାଣ ମିଳିପାରୁନାହିଁ ଯେ ହାଇଦର ପ୍ରକୃତ ପକ୍ଷେ କୋଉଠି ଅଛି। ଯାହା ପୂର୍ବରୁ ଯାହା ଦେଖୁଥିଲୁ ଯେ କଲିକତା ଅଭିମୁଖେ ଯାଇଛି, କଲିକତାରୁ ଯୋଉ ରୁଟ୍ ଯଦି କହିବା, ଯୋଉ ଟୋଲଗେଟ୍ ଯୋଉ ସିସିଟିଭି ରହିଛି ସେଠୁ କିଛି ଯୋଉ ଆପାତତଃ ସୂଚନା ମିଳୁଥିଲା, ତାହା ମଧ୍ୟ ସେଭଳି କୌଣସି ସୁଫଳ ମିଳିଲାନି। ଆଉ ଏହାରି ଭିତରେ ଦେଖନ୍ତୁ ବାଂଲାଦେଶ ଗୋଟେ ଲିଙ୍କ ଆସୁଛି, କାଳେ ବାଂଲାଦେଶ ପଳେଇଥାଇପାରେ। କାରଣ ଦେଖନ୍ତୁ କୋଭିଡ କଟକଣା ରହିଛି, ଏୟାରପୋର୍ଟ ଯିବା ତାଙ୍କ ପାଇଁ ମୁସ୍କିଲ ହବ ହାଇଦରଙ୍କ ପାଇଁ। ତାପରେ ଟ୍ରେନରେ ଦେଖନ୍ତୁ ଜର୍ଣ୍ଣି କଲା ବି ସେଇଠି ବହୁତ କଟକଣା ରହିଛି। ତେବେ ଗୋଟେ ରାସ୍ତା ହଉଛି ଜଳପଥ ରାସ୍ତା, ଜଳପଥ ରାସ୍ତାରେ ହିଁ ଯଦି କହିବା ଖସିଯିବାର ସମ୍ଭାବନା ଅଧିକା ଢେର ରହିଛି। ସେଥିପାଇଁ କମିଶନରେଟ ପୋଲିସ ମଧ୍ୟ ସେ ଉପରେ ଅଧିକ ମାତ୍ରାରେ ଫୋକସ କରୁଛି। ଏବଂ ଯାହା କହୁଥିଲେ ଆପଣ ବି ନିଜେ କହୁଥିଲେ ଯେ ପରିବାର ଲୋକଙ୍କ ସମ୍ପୃକ୍ତି କଥା, ଯାହା ହାଇଦର ଫେରାର ହେବା ଘଟଣା ପରେ ଏଇ ଗୋଟେ ନୂଆ ତଥ୍ୟ ଆସିଲା, ଯେତେବେଳେ ମହମ୍ମଦ ମୌସୁମ ଯିଏ ସୁରକ୍ଷା କର୍ମୀ ଯେତେବେଳେ ଥାନାରେ ଏତଲା ଦେଇଥିଲେ ମଙ୍ଗଳା ଥାନା, ସେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା। ଏବଂ ଯାହା କମିଶନର ପୋଲିସ ବିଶେଷ ସୂଚନା ମିଳୁଛି ଯେ ତାଙ୍କ ପରିବାରର ଅଧିକାଂଶ ଲୋକ ଯେଉଁ ଯେଉଁ ଏଫଆଇଆର ଯୋଉ ଯୋଉ ଲୋକଙ୍କ ନାଁ ଲେଖାଇଛି, ବା ତାଙ୍କ ଶଳା କଥା ହଉ ବା ତାଙ୍କ ଜ୍ୱାଇଁ କଥା ହଉ, ଭାଇ କଥା ହଉ, ପୁତୁରା କଥା ହଉ, ଯୋଉମାନଙ୍କ ନାଁ ଆସୁଛି ସମସ୍ତଙ୍କ ନମ୍ବର ମଧ୍ୟ ସୁଇଚ ଅଫ୍ ରହିଛି। ତା ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ହାଇଦର ସହିତ ଏମାନଙ୍କ କୋଉଠି ନା କୋଉଠି ଗୋଟେ ସମ୍ପୃକ୍ତି ରହିଛି ଏବଂ ଯାହାଫଳରେ ଏମାନଙ୍କ ଫୋନ ମଧ୍ୟ ସୁଇଚ ଅଫ୍ ରହିଛି। ଯାହା କଟକ ଲାଷ୍ଟ ଲୋକେସନ ଯଦି କୁହାଯାଏ, ଯାହା କଟକର ମଙ୍ଗଳାବାଗ ଏରିଆ ହିଁ ଦେଖାଉଛି ଲୋକେସନ, ତାପରଠୁ ସୁଇଚ ଅଫ୍ ରଖାଯାଇଛି। ଅର୍ଥାତ୍ ଏଇ ସବୁ ପ୍ରି ପ୍ଲାନିଂ କରାଯାଇଛି। ଦେଖନ୍ତୁ ଏଇ ସବୁ ଘଟଣା ଭିତରେ ଯଦି ଏସସିବି ମେଡିକାଲ ଉପରେ ଯଦି ନଜର ପକାଯାଏ, ହାଇଦରକୁ ଅଣାଯାଇଥିଲା ଏସସିବି ମେଡିକାଲ ହାଇଡ୍ରୋସିଲ୍ ଅପରେସନ ପାଇଁ। ଯେହେତୁ ହାଇଡ୍ରୋସିଲ୍ ଅପରେସନ ବା କୌଣସି ଅସ୍ତ୍ରୋପଚାର କରିବା ପୂର୍ବରୁ ତାର ଡାଇବେଟିସ୍ ଚେକଅପ୍ କରାଯାଇଥାଏ, ରକ୍ତଚାପ ସବୁ ଟେଷ୍ଟ କରାଯାଇଥାଏ, ତ ଏଇ ସବୁ କଲା ପରେ ଅପରେସନ କରାଯାଇଥାନ୍ତା। ମାତ୍ର ଦେଖନ୍ତୁ ଏଇଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି, ସାଧାରଣତଃ ଅସ୍ତ୍ରୋପଚାର ଏହା ବୁର୍ଲା ମେଡିକାଲ କଣ ଉପଲବ୍ଧ ନଥିଲା କି? ଯଦି ବୁର୍ଲା ମେଡିକାଲ ସେ ସବୁ ଉପଲବ୍ଧ ରହିଥିଲା, ତାହେଲେ ତାକୁ କାହିଁକି ଏସସିବି ମେଡିକାଲକୁ ରିଫର କରାଗଲା? କେବଳ ଯେ ମାର୍ଚ୍ଚ ମାସରେ ଆସିଛି ତାହା ନୁହଁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସରେ 3 ଥର ଲଗାତାର ଭାବେ ଆସିଛି ଏସସିବି ମେଡିକାଲକୁ ବରାବର ଭାବେ। କେତେବେଳେ ସେ 5 ଦିନ ରହିଛି, କେତେବେଳେ 7 ଦିନ ରହିଛି ଏବଂ ଏବେ ଲାଷ୍ଟ ଟାଇମ ଯଦି କୁହାଯାଏ ସବୁଠୁ ସର୍ବାଧିକ ସମୟ ଯଦି କହିବା 12 ଦିନ ଧରି ଟ୍ରିଟମେଣ୍ଟ ହଉଛି। ତେବେ ସିଏ ନିଶ୍ଚିତ ରୂପେ ଦେଖନ୍ତୁ ତାଙ୍କ ହାଇଦରଙ୍କର ଯୋଉଭଳି ପ୍ଲାନିଂ ଥିଲା, ହୁଏତ ଏଇ ଦୀର୍ଘ ଦିନ ଧରି ପୂର୍ବରୁ ହିଁ ଯଦି କହିବା ଯୋଜନା କରୁଥିଲା ଫେରାର ହେବା ପାଇଁ। ଫେରାର ପୂର୍ବରୁ କୋଉ ଜାଗାକୁ ଯିବ, କୋଉ ଲୋକେସନକୁ ଯିବ, କୋଉ ଗାଡିରେ ଯିବ, ହୁଏତ ସବୁ ପ୍ଲାନିଂ ହେଇଥିଲା, ଯାହାଫଳରେ କିଛି ସମୟ ବା ଯୋଉ ସୁରକ୍ଷା କର୍ମୀଙ୍କ ସାମାନ୍ୟ ତ୍ରୁଟିକୁ ସେ ଅପେକ୍ଷା କରିଥିଲେ, ଆଉ ସେ ତ୍ରୁଟିକୁ ଅପେକ୍ଷା କଲେ ଏବଂ ତାର ସମ୍ପୂର୍ଣ୍ଣ ରୂପେ ଫାଇଦା ନେଇଗଲା ହାଇଦର। ଏବଂ ଏବେ ଯଦି ଫେରାର ହେବା ପରେ।
ନିହାତି ଭାବରେ ଜଗନ୍ନାଥ, ହାଇଦରର ଫେରାର ପଛରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କ ପାଖକୁ ଆସିବି, ଆମ ସହିତ ଅଛନ୍ତି ଆଇନଜୀବୀ କୃଷ୍ଣମୋହନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଜି ଓଡ଼ିଶାକୁ ସ୍ୱାଗତ କରୁଛି। ହାଇଦର ଭଳି ଜଣେ ଅପରାଧୀ ଗ୍ୟାଙ୍ଗଷ୍ଟରକୁ ସମ୍ବଲପୁରରୁ କଟକ ଅଣାଯାଇଥିଲେ ମଧ୍ୟ ପୋଲିସକୁ କାହିଁକି ଖବର ଦିଆଯାଇନଥିଲା? ନା ଆସିବା ପୂର୍ବରୁ ସମ୍ବଲପୁର ପୋଲିସ କିଛି ସୂଚନା ଦେଇଥିଲା, ନା କଟକ ଆସିବା ପରେ ଏସସିବି କର୍ତ୍ତୃପକ୍ଷ କିଛି ସୂଚନା ଦେଇଥିଲେ? ଏହା କୌଣସି ସୁଚିନ୍ତିତ ଯୋଜନା ନୁହେଁ ତ?
ଯୋଜନା ନଚେତ ତିନି ତିନି ଥର ଯେତେବେଳେ ସେ ଟ୍ରିଟମେଣ୍ଟ ପାଇଁ ବୋଲିକିରି ବୁର୍ଲା ଭଳିଆ ଗୋଟେ ନାମଜାଦା ମେଡିକାଲ କଲେଜରୁ ଛାଡ଼ିକିରି ତାକୁ ଯେତେବେଳେ କଟକ ନେଇକି ଆସୁଛନ୍ତି, ଆଉ କଟକ ମଧ୍ୟ ଥରେ ନୁହେଁ, ଦ୍ୱିତୀୟ ନୁହେଁ, ଦୁଇଥର ନୁହଁ ନା ତୃତୀୟ ଥର, ଆଉ ଏତେ ବଡ଼ ଗ୍ୟାଙ୍ଗଷ୍ଟାରକୁ ନେଇକି ଆସୁଛନ୍ତି, କୌଣସି ସିକ୍ୟୁରିଟି ପ୍ରିକସନ୍ସ ନେଉନାହାନ୍ତି ଏବଂ ଲୋକାଲର ଯେତିକି ଯାକ ସେ ରାସ୍ତା ଦେଇକିରି ଯେତିକି ଯାକ ପୋଲିସ ଷ୍ଟେସନ ଅଛି, ସବୁ ପୋଲିସ ଷ୍ଟେସନକୁ ତାଗିଦ କରିବା କଥା ଯେ ଗୋଟେ ଗ୍ୟାଙ୍ଗଷ୍ଟାରକୁ ନିଆଯାଉଛି ବୋଲିକିରି। ଏଥିରୁ ଜଣା ପଡୁଛି ଯେ ଡେଫିନେଟଲି ପୋଲିସଙ୍କର ହାତରେ ସବୁ ଯାକ ଖବର ଅଛି। ତାକୁ ସୁହାଇଲା ଭଳିଆ ଯେତିକି ଯାକ ସେ ଖସିକି ପଳେଇବା ପାଇଁ ବୋଲିକିରି ସୁହାଇଲା ଭଳିଆ ଯେତିକି ଯାକ କାର୍ଯ୍ୟକ୍ରମ କଲା ଭଳିଆ ଲାଗୁଛି। କାରଣ ଛୋଟକାଟିଆ ଗୁଣ୍ଡାମାନଙ୍କୁ, ଛୋଟକାଟିଆ ଲୋକମାନଙ୍କୁ ଯେତେବେଳେ ପୋଲିସ ତାଗିଦ କରେ କିମ୍ବା ରଖେ କିମ୍ବା ଆଇନଗତ ଇଏ ନିଏ, ସେମାନେ ସମସ୍ତଙ୍କୁ with protection, self protection subsequently ତାର ଦିଟା ଜିନିଷ ମଧ୍ୟ ସେ ଦେଖିବା କଥା ଯେ ଗୋଟେ ଜିନିଷ ହଉଛି ତାର ସିକ୍ୟୁରିଟି, କାରଣ କଣ ତାକୁ ମଧ୍ୟ ମାରିବା ପାଇଁ ବୋଲିକିରି ଲୋକ ଚେଷ୍ଟା କରନ୍ତି, ଆଉ ତାକୁ ଖସି ପଳେଇବା ପାଇଁ ବୋଲିକିରି ମଧ୍ୟ ହାତ ବାରିସି ଭଳିଆ କାମ କଲା ଭଳିଆ ଯାହା ଜଣାପଡୁଛି। ଏଥିରୁ ସ୍ପଷ୍ଟ ବାରି ହଉଛି ଯେ ତାକୁ ଖସି ପଳେଇବା ପାଇଁ ବୋଲିକିରି ତିନି ତିନି ଥର ଅପରଚ୍ୟୁନିଟି ଦିଆଗଲା।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ଯାହା ଅପଡେଟ୍ ମିଳୁଛି କି ସମ୍ବଲପୁରରୁ କିଛି ପୋଲିସ ଆସି ମଙ୍ଗଳାବାଗ ହୋଟେଲରେ ମଧ୍ୟ ରହୁଥିଲେ ଏବଂ କୌଣସି ଅପରାଧୀର ଚିକିତ୍ସା ପାଇଁ ଆସୁଥିବା ପୋଲିସ କର୍ମଚାରୀ କେଉଁଠି ରହିବା କଥା, ପୋଲିସ ବାରାକ ନା କୌଣସି ହୋଟେଲ?
ଆଜ୍ଞା, ସେମାନଙ୍କୁ ସବୁବେଳେ କୋର୍ଟର ତତ୍ତ୍ୱାବଧାନରେ ରହିବେ, ଗୋଟିଏ ଜିନିଷ।
ଆଜ୍ଞା
ଦ୍ୱିତୀୟ ଜିନିଷ ହଉଛି ସେମାନଙ୍କୁ ହାତ କଡ଼ି, ଯୋଉଟା ସୁପ୍ରିମକୋର୍ଟର ଗୋଟେ ଗାଇଡଲାଇନ ଅଛି ହାତ କଡ଼ି ଲାଗିବ ନାହିଁ ବୋଲି, କିନ୍ତୁ ଗ୍ୟାଙ୍ଗଷ୍ଟର ମାନଙ୍କୁ ହାତ କଡ଼ିର ପରମିସନ ମଧ୍ୟ ନେବାକୁ ପଡିବ କୋର୍ଟରୁ, ନେବା କଥା।
କାରଣ କଣ, he is a notorious person of the locality. ପୁରା ଓଡ଼ିଶାଟାକୁ ଥରେଇକି ରଖିବା ଲୋକକୁ ଏତେ ଖାମଖାଲି ଭାବରେ ଯଦି ଅଣାଯାଉଛି, ଏଥିରୁ ସ୍ପଷ୍ଟ ଭାବରେ ବାରି ହବ ଯେ କୋଉଠି ନା କୋଉଠି ପୋଲିସ ଆଉ ଅପରାଧୀଙ୍କ ସହିତ ସଲାସୁତୁରାରେ ଏ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଠି ପ୍ରଶ୍ନ ଉଠୁଛି କି ହୋଟେଲରେ ରହୁଥିଲେ ଯଦି କର୍ମଚାରୀ, ତେବେ ସେମାନଙ୍କ ବିଲ୍ କିଏ ପେମେଣ୍ଟ କରୁଥିଲା?
ଡେଫିନେଟଲି ଗ୍ୟାଙ୍ଗଷ୍ଟର ମାନଙ୍କର ତ ହାତ ଲମ୍ବା ବହୁତ, ଆମ ମାନଙ୍କ ପାଖରୁ ମଧ୍ୟ ସେମାନଙ୍କର ହାତ ବହୁତ ଲମ୍ବା। ଏଇଟାର ଆଇନଗତ କାର୍ଯ୍ୟାନୁଷ୍ଠାନ ଅନୁସାରେ ଆଇନ କାର୍ଯ୍ୟକାରିତା କରିବା କର୍ମକର୍ତ୍ତା ମାନେ ଯଦି ଏ ପ୍ରକାର ବେଳାସ ବ୍ୟସନରେ ରହୁଛନ୍ତି, କିନ୍ତୁ ତାଙ୍କର ଅଫିସର ମାନଙ୍କର ସେମାନଙ୍କ ଉପରେ କୌଣସି କଣ୍ଟ୍ରୋଲ ରହୁନି, ଏଥିରୁ ଜଣାପଡୁଛି ଯେ ସମସ୍ତେ ମିଲି ଭଗତରେ ଏ କାମଟା କରିବା ପାଇଁ ବୋଲି ତାକୁ ସୁଯୋଗ ଦେଇଛନ୍ତି।
ଆଜ୍ଞା, ଏଥିରେ ଏଇ ଘଟଣା ପଛରେ ମିଲି ଭଗତ ବି ରହିଛି। ତେବେ ଜଗନ୍ନାଥ, ଆପଣଙ୍କ ପାଖକୁ ଆସିବି। ଯାହା ଅପଡେଟ୍ ମିଳୁଛି, ଯୋଉ ଲଜ୍ରେ ରହିଥିଲେ ସମ୍ବଲପୁର ଆସିଥିବା ପୋଲିସ କର୍ମଚାରୀମାନେ, ତେବେ ସେଇ ହୋଟେଲରେ ରହୁଥିଲେ, କିନ୍ତୁ ସେମାନଙ୍କ ବିଲ୍ କିଏ ପେମେଣ୍ଟ କରୁଥିଲା ସେ ନେଇ ସବିଶେଷ ସୂଚନା କିଛି ରହିଛି କି?
ଦେଖନ୍ତୁ, ଆମେ ଯେତେବେଳେ ହୋଟେଲକୁ ବା ସମ୍ପୃକ୍ତ ଲଜକୁ ଯାଇଥିଲୁ, ସେଇଠି ସେମାନେ କହିବା କଥା ପ୍ରତିଟି 2 ଦିନ ବ୍ୟବଧାନରେ ଗୋଟେ ବ୍ୟକ୍ତି ଆସୁଥିଲେ, ତାଙ୍କ ପେମେଣ୍ଟ କରୁଥିଲେ। ଯେତେବେଳେ ପଚାରୁଥିଲୁ ସେ ବ୍ୟକ୍ତି ଚିହ୍ନିଛନ୍ତି କି ବା ଅର୍ଥାତ୍ ଯୋଉ ଲଜରେ ଯୋଉମାନେ ରହୁଥିଲେ ସୁରକ୍ଷା କର୍ମଚାରୀ ମାନେ, ସେମାନଙ୍କ ଭିତରୁ କିଏ, ଅର୍ଥାତ୍ ସେମାନେ ପ୍ରଥମ କିଛି ଦିନ ଯୋଉମାନେ ପେମେଣ୍ଟ କରିଥିଲେ ସେ ସେମାନଙ୍କୁ ଚିହ୍ନି ନଥିଲେ। ପରବର୍ତ୍ତୀ ସମୟରେ ଯୋଉମାନେ ପେମେଣ୍ଟ କରୁଥିଲେ, ସେଇ ଯୋଉ ରୁମ୍ ଯୋଉମାନେ ନେଇଥିଲେ ବା ରୁମରେ ଯୋଉମାନଙ୍କ ପାଇଁ ହେଇଥିଲା ବୁକିଂ, ସେମାନେ ଆସି କରୁଥିଲେ। ତ ଏବେ ପ୍ରଶ୍ନ ସୃଷ୍ଟି ହଉଛି ଯେ ପ୍ରଥମେ ଯୋଉ ଲୋକମାନେ ପେମେଣ୍ଟ କରିଥିଲେ ତାଙ୍କ ପାଇଁ ରୁମ୍ ଟଙ୍କା, ସେ ବ୍ୟକ୍ତି କିଏ? ଯଦି ହୋଟେଲ ଯଦି ଯୋଉ ଲୋକ ଯାଞ୍ଚ କରୁଛି, ତ ସମ୍ପୃକ୍ତ ମ୍ୟାନେଜର ବା ହୋଟେଲ କର୍ମଚାରୀ ତ ଜାଣିବା କଥା, ମାତ୍ର ସେମାନେ କହୁଥିଲେ ଅଜଣା ଲୋକ ଆସିକି ପେମେଣ୍ଟ କରୁଥିଲେ। ତ ଏଇଠି ଗୋଟେ ପ୍ରଶ୍ନ ବା ସୃଷ୍ଟି କରୁଛି ଯେ ପ୍ରକୃତ ପକ୍ଷେ ଏଇ ଟଙ୍କା ଗୁଡିକ ଆସୁଥିଲା କୋଉଠି? ଦେଖନ୍ତୁ, ଗୋଟେ ରୁମ୍ ଭଡା ହଉଛି 800 ଟଙ୍କା, ଯୋଉ ରୁମରେ ଲଜରେ ରହୁଥିଲେ। ଦୁଇଟି ରୁମ୍ ନିଆଯାଇଥିଲା, ଗୋଟେ ହେଲା ମହମ୍ମଦ ମୌସିମ ନାଁରେ, ଆଉ ଜଣଙ୍କ ନାଁରେ ବି ନିଆଯାଇଥିଲା ଉମାକାନ୍ତଙ୍କ ନାଁରେ। ଏବଂ ମହମ୍ମଦ ମୌସିମଙ୍କ ନାଁରେ ଯଦି କହିବା, ଯୋଉ 23/3 ଯୋଉଦିନ ହାଇଦର ଆସିଥିଲା ସେଇଦିନ ନିଆଯାଇଥିଲା ରୁମ୍, ତା ପରଦିନ ଅର୍ଥାତ୍ ଛଡା ଯାଇଥିଲା। ମାତ୍ର ଉମାକାନ୍ତଙ୍କ ନାଁରେ ଯୋଉ ରୁମଟି ରହିଥିଲା, ସିଏ ଗତକାଲି ଯାଇ ତାଙ୍କ ପାଖରେ ସେ ରୁମଟି ରହିଥିଲା ଏବଂ ଦୀର୍ଘ 22ରୁ 23 ଦିନ ଧରିକିରି 800 ଟଙ୍କା ଲେଖାଏଁ ରୁମ ରେଣ୍ଟ ଦଉଥିଲେ, ଅର୍ଥାତ୍ କୋଉଠି ନା କୋଉଠି 16,000ରୁ 17,000 ଟଙ୍କା ହଉଛି। ତ ଏତେ ଗୁଡାଏ ଟଙ୍କା ଏମାନେ ଦେବା କେତେ ଦୂର ସକ୍ଷମ, ତାହା ପରବର୍ତ୍ତୀ ସମୟରେ ଜଣା ପଡିବ। ମାତ୍ର ଦେଖନ୍ତୁ, ଯାହା ନିୟମ ରହିଛି, ଦେଖନ୍ତୁ, ଯେତେବେଳେ ବୁର୍ଲାରୁ ମେଡିକାଲରୁ ରିଫର ହଉଛନ୍ତି, ତାଙ୍କ ପାଇଁ ସମ୍ବଲପୁର ଏସପି ମଧ୍ୟ ସୁରକ୍ଷା ଯୋଗାଉଛନ୍ତି, ଜେଲର ଜଣେ ୱାର୍ଡର ମଧ୍ୟ ଆସୁଛନ୍ତି। ଏମାନେ ଯେତେବେଳେ ଆସିକି ଏଠାରେ ପହଞ୍ଚିବେ, ସବୁବେଳେ କିପରି ଭାବେ ଯୋଉ ଆକ୍ୟୁଜ ସହିତ ଆସୁଛନ୍ତି ବା ଯୋଉ ଗ୍ୟାଙ୍ଗଷ୍ଟାର ସହିତ ଆସୁଛନ୍ତି, ତାଙ୍କ ସହିତ କିପରି ଭାବେ ସମ୍ପର୍କ ରହିବେ, ତାଙ୍କର ସୁରକ୍ଷା କିପରି ରହିବ, ସେଇ ପାଖାପାଖି ରହିବା କଥା। ଯଦି ନାହିଁ, ତାହେଲେ ସେମାନଙ୍କୁ ବ୍ୟାରେକର ବ୍ୟବସ୍ଥା କରିବା କଥା। ସେଥିପାଇଁ ସେ ଲୋକାଲ ଥାନାକୁ ବା ଲୋକାଲ ଡିଏସପି କୁ ଜଣାଇବା କଥା ଏ ସମ୍ପର୍କ ପ୍ରସଙ୍ଗରେ। ଏବଂ ଯଦି ବ୍ୟାରେକର ସୁବିଧା ନାହିଁ, ତାହେଲେ ସେମାନେ ସମ୍ବଲପୁର ଏସପି କୁ କମ୍ୟୁନିକେଟ କରିବେ, ଲୋକାଲ ଥାନାକୁ କମ୍ୟୁନିକେଟ କରିବେ, ସେମାନେ ଗୋଟେ ହୋଟେଲ ନଉଛନ୍ତି ବୋଲି। ମାତ୍ର ଏ କ୍ଷେତ୍ରରେ ଦେଖନ୍ତୁ, ଯେହେତୁ ଗ୍ୟାଙ୍ଗଷ୍ଟାର ହାଇଦର ଆସିଛି ବୋଲି ଯଦି କମିଶନରେଟ ପୋଲିସ ଜାଣିନାହିଁ, ତେବେ ଏମାନେ କିପରି ଭାବେ ଏମାନେ ଫାଇଲ କରିଥିବେ ଯେ ଆମେ ବ୍ୟାରେକ ରହିପାରିବୁ ନା ବାହାରେ ରହିବୁ? ତ କୋଉଠି ନା କୋଉଠି ବିନା ନଲେଜରେ ଏ ସବୁ କାମ ଚାଲିଥିଲା। ସୁରକ୍ଷା କର୍ମଚାରୀ ମାନେ ମଧ୍ୟ ହାଇଦରକୁ ଏକ ପ୍ରକାର ଢିଲା ନେଇଯାଇଥିଲେ ଏବଂ ତାଙ୍କର ଢିଲା ଏପରି ସ୍ଥିତି ଥିଲା ଯେ ସେମାନେ ବାହାରେ ଆସିକି ବା ମେଡିକାଲ କ୍ୟାମ୍ପସରୁ ବାହାରକୁ ଆସିକି ଗୋଟେ ଲଜରେ ରହୁଥିଲେ। ତା ନିଶ୍ଚିତ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ଏମାନେ ସୁରକ୍ଷା ବ୍ୟବସ୍ଥା କେତେ ଗୁରୁତ୍ୱ ସହିତ ନଉଥିଲେ। ତେବେ।
ନିହାତି ଭାବରେ ଜଗନ୍ନାଥ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, କେବଳ 5 ଜଣ କନଷ୍ଟେବଲଙ୍କ ଭରସାରେ ହାଇଦର ଭଳି ଗ୍ୟାଙ୍ଗଷ୍ଟରକୁ କଟକକୁ କେମିତି ସ୍ଥାନାନ୍ତର କରାଯାଇଲା? କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କାହିଁକି ଏହାର ଦାୟିତ୍ୱ ଦିଆଗଲା ନାହିଁ?
ଯାହା ଜଣା ପଡୁଛି ଯେ ତାକୁ ଖସି ପଳାଇବା ପାଇଁ ବୋଲିକିରି କହିକିରି ଉଚ୍ଚ ପଦସ୍ଥ ଅଫିସରଙ୍କଠୁ ଆରମ୍ଭ କରିକିରି ତଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କର ହାତ ମୁଠାଟାକୁ ଶକ୍ତ କରିକି ସମସ୍ତଙ୍କରକୁ ଏଇଦରେ ଭୟଭୀତ କରାଯାଇଥିବ, ନଚେତ ସେମାନଙ୍କ ହାତ ମୁଠାଟାକୁ ସଶସ୍ତ୍ରୀକରଣ କରାଯାଇଥିବ କଳେ ବଳେ କୌଶଳେ। ସେ ସବୁ ଯାକୁ ସିଏ ଉପଯୋଗ କରିକିରି ଏମାନଙ୍କର କୋଉ ଗୋଟେ ଛୋଟ ଲକନାଟାକୁ ଧରିକିରି ଏଇଧର ପଇସା ବାବଦରେ କୁହନ୍ତୁ, ନହେଲେ ମନୋବଳ ବାବଦରେ କୁହନ୍ତୁ, ନହେଲେ ଘର ଲୋକଙ୍କୁ କନଫାଇନ କରିକିରି ରଖିକିରି, କାହିଁକି ଦାଦାଗିରିର ଆଜିକାଲି ସବୁଠୁ ବଡ ଅସ୍ତ୍ର ହଉଛି ଲୋକଙ୍କର ୱିକନେସଟାକୁ କନଫାଇନ କରିକିରି ସେମାନଙ୍କ ପାଖଙ୍କର ଭୟଟାକୁ ଏମାନେ କ୍ୟାପିଟାଲ କରିବାଟା। ଆଉ ସେଇଟାରେ ସେ ଆପଣ ତ ଭଲ ଭାବରେ ଜାଣିଛନ୍ତି, ହାଇଦର ହଉଛି ଥ୍ରୁ ଆଉଟ୍ ଓଡ଼ିଶାର ଗୋଟେ ନୋଟୋରିୟସ କ୍ରିମିନାଲ, ଯିଏକି ଦାଦାବଟି ଆଦାୟ କରିବାଠୁ ଆରମ୍ଭ କରିକି ସବୁଥିରେ ସଂଶ୍ଳିଷ୍ଟ। ସେମିତିଆ ଲୋକକୁ ଏତେ ବେପାରୁଆ ଭାବରେ ଯଦି ପୋଲିସ ତାଙ୍କୁ ଛାଡୁଛନ୍ତି ବୋଲି କଲେ, ଏଥିରୁ ପ୍ରଶ୍ନ ଉଠୁଛି ଯେ ଯୋଉମାନଙ୍କ ପାଇଁ ବୋଲିକିରି ତାକୁ ଜେଲରେ ରଖାଯାଇଥିଲା, ସେମାନଙ୍କର କାଲି ସକାଳକୁ ଆଟାକ୍ ହବନି ଆଉ ଆଜି ସେମାନଙ୍କ ଉପରକୁ ଦାଦାଗିରି କରିବେନି ବୋଲିକିରି ମଧ୍ୟ ତାର ଗ୍ୟାଙ୍ଗଷ୍ଟରର ଲୋକମାନେ, ସେଇଟାକୁ ଆମେ କେବେ ହେଲେ ମଧ୍ୟ ଏଡ଼ାଇ ପାରିବାନି।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅଟକାଇବାକୁ ଚାହିଁବ।
ଗୋଟିଏ ଜିନିଷ। ଦ୍ୱିତୀୟ କଣ
ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ଅଛନ୍ତି ଶିବାଶିଷ। ଶିବାଶିଷ, ବର୍ତ୍ତମାନ ଯାହା ସୂଚନା ମିଳୁଛି କି ପରିବାର ସାଙ୍ଗରେ ହାଇଦର ବିଦେଶକୁ ଫେରାର ମାରିବ ବୋଲି ଫେରାର ହେବାର ସୂଚନା ରହିଛି, ଏଭଳି ସ୍ଥିତିରେ ତାର ପରିବାରକୁ ପୋଲିସ କେତେ ଆଉ କେମିତି ଟ୍ରେସ୍ କରୁଛି?
ଦେଖନ୍ତୁ, ଯେତେବେଳେ ପ୍ରଥମ ଦିନ ଯୋଉଭଳି ଭାବେ ଘଟଣା ବ୍ୟାପିଲା କି ହାଇଦର ଜେଲରୁ, ଯୋଉ ହାଇଦର ଏସସିବି ମେଡିକାଲ ଫେରାର ହେଇଯାଇଛି, ତତ୍କ୍ଷଣାତ୍ ଯେ କଟକର ଡିସିପି ଅଛନ୍ତି ସେ କେନ୍ଦ୍ରାପଡ଼ା ଏସପି କୁ ଫୋନ ଯୋଗେ ଅବଗତ କରାଇଥିଲେ ନେଇକି। ତେବେ କେନ୍ଦ୍ରାପଡ଼ାର ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି ଏବଂ ଏସପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ ମଧ୍ୟ ଗଠନ ହେଇଥିଲା। ତ ହାଇଦର ଯୋଉମାନେ ମୁଖ୍ୟ ସହଯୋଗୀ ଥିଲେ, ହାଇଦର ଯେତେବେଳେ ଜେଲରେ ଥିଲା କୋଉ କୋଉମାନେ ହାଇଦର ପାଖକୁ ଯାଉଥିଲେ ସେ ସମୟରେ, କୋଉ ଗାଡି କେନ୍ଦ୍ରାପଡ଼ା ୟୁଜ କରାଯାଉଥିଲା, ଅନ୍ୟ ପକ୍ଷରେ ହାଇଦର କାହା ସହିତ ଯୋଗାଯୋଗରେ ଥିଲା ଏବଂ ତାର ପରିବାର ଲୋକ କଥା ଯୋଉ କହୁଛନ୍ତି, ତ ହାଇଦର ପୁଅମାନେ ବିଭିନ୍ନ ବିଜନେସରେ ସେମାନେ ସମ୍ପୃକ୍ତ ରହୁଛନ୍ତି। କିଛି ଲୋକ କଟକରେ ମଧ୍ୟ ତା ପୁଅ ରୁହନ୍ତି ଏବଂ କେନ୍ଦ୍ରାପଡ଼ା ମଧ୍ୟ ରୁହନ୍ତି। ତେବେ ଯୋଉ କଥା ତଦନ୍ତର କଥା କୁହାଯାଉଛି, ପ୍ରଥମତଃ ତାର ଯୋଉ ସହଯୋଗୀ ମାନେ କାଳେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତ ପୋଲିସ ତାକୁ ସ୍କାନର ଭିତରକୁ ଆଣିଥିଲା ଏବଂ ବିଭିନ୍ନ ଜାଗାରେ ରେଡ୍ ମଧ୍ୟ କରାଯାଇଥିଲା। ହାଇଦର ଘର ସମେତ ହାଇଦର ଶ୍ୱଶୁର ଘର ଏବଂ ଅନ୍ୟ ସହଯୋଗୀ ଘର ମୋଟ ଚାରୋଟି ଜାଗାରେ ସେଇଦିନ ରାତିରେ ରେଡ୍ କରିଥିଲା, ହେଲେ କୌଣସି ସୁରାଗ ପାଇନଥିଲା। ତେବେ ଅନ୍ୟ ଯୋଉ ଗତିବିଧି କଥା କୁହାଯାଉଛି, କୋଉ ଗାଡିରେ ହାଇଦର ସ୍ତ୍ରୀ ଯାଉଥିଲା ହାଇଦରକୁ ଦେଖା କରିବା ପାଇଁ, ଅନ୍ୟ କୋଉ ସହଯୋଗୀ ମାନେ ଯାଉଥିଲେ, କଣ ସେମାନେ କଥା ହଉଥିଲେ, କୋଉ କୋଉ ମାନେ ଯାଉଥିଲେ ଯେତେବେଳେ ଜେଲରେ ଥିଲା, ତ ସେମାନଙ୍କୁ ମଧ୍ୟ ପୋଲିସ ସ୍କାନର ଭିତରକୁ ଆଣିଛି ଏବଂ ତାଙ୍କୁ ପୁରା ତାଙ୍କର ଯୋଉ କଲ ଟ୍ରେସିଂ କରାଯାଉଛି, ବିଭିନ୍ନ ଗତିବିଧି ଉପରେ ମଧ୍ୟ ଏବେ ବି ନଜର ରଖାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଆଖି ଦୃଷ୍ଟିଆ ତାଙ୍କୁ ସଫଳତା ମିଳିନି କେନ୍ଦ୍ରାପଡ଼ା ପୋଲିସ।
ଆଜ୍ଞା ସଦାଶିବ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଚିରାଚରିତ ଭାବରେ ଏହି ଘଟଣାରେ 6 ଜଣ ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରିଦିଆଯାଇଛି, ହେଲେ ଏହି ଘଟଣାରେ ସାମିଲ ଥିବା ସମ୍ଭାବ୍ୟ ବଡ଼ ବଡ଼ିଆଙ୍କ ପାଳି କେବେ ପଡ଼ିବ? ଏବେ ସମ୍ବଲପୁର ଏସ୍ପିଙ୍କୁ ଡିଜିପି କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି, ହେଲେ ଏହାର କିଛି ଫାଇଦା ହେବ ନା ଏହା କେବଳ ଔପଚାରିକତାରେ ସୀମିତ ରହିଯିବ?
ଦେଖୁଛେ, ସବୁବେଳେ ମାରିବ ତ ମାରିବ ଭଣ୍ଡାରିକି ମାର ବୋଇଲା ଭଳିଆ ଛୋଟକାଟିଆ କର୍ମଚାରୀଙ୍କ ଉପରେ ଯୋଉ ପ୍ରକାର ପଦକ୍ଷେପ ନିଆଯାଉଛି, ଆଜି ପର୍ଯ୍ୟନ୍ତ କେତେ ଜଣ ବଡ ବଡିଆ କର୍ମଚାରୀଙ୍କୁ, ଏ କେବଳ ହାଇଦର ଇସ୍ୟୁ କଥା ଛାଡ଼ି ଦିଅନ୍ତୁ, ଆଜି ପର୍ଯ୍ୟନ୍ତ କେତେ ବଡ ବଡିଆଙ୍କ ଉପରେ ଆମର ସରକାରୀ କଳର ଚାପ ଏବଂ ସରକାରୀ କଳ ସେମାନଙ୍କୁ ତାଗିଦ କରିବାରେ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇଛନ୍ତି। ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ସରକାର କେବେ ହେଲେ ମଧ୍ୟ ବଡକୁ ପାଳ ଛୋଟକୁ ମାର ଛାଡ଼ି ନୀତି ଛାଡ଼ିଦେଲେ, ଟାଳଟୁଳ ନୀତି କରିବାରେ ଛାଡ଼ିଦେଲେ, ଏମାନେ କେବେ ହେଲେ ମଧ୍ୟ କଂକ୍ରିଟ ଜିନିଷକୁ କେବେ ଯାଆନ୍ତି ନାହିଁ। ଏକ ଆଜିକାଲି ଆଗରୁ ବହୁତ କମ ସୁବିଧା ଥିଲା ଲୋକମାନଙ୍କୁ ଟ୍ରେସ୍ ଆଉଟ୍ କରିବାର ଏଇଗୁଡାକ। ଆଜିକାଲି ତ ଯୋଉଠି ସେଇଠି ଆପଣଙ୍କର ସିସି ଫୁଟେଜେସ୍ ଅଛି, ଇନକ୍ଲୁଡିଂ ଆପଣଙ୍କର ଟ୍ରାଫିକରେ ମଧ୍ୟ ସିସି ଫୁଟେଜେସ୍ ଅଛି। ଯଦି ତତ୍ପରତା ଥାଆନ୍ତା, ଯେତିକି ଯାକ ଏରିଆରେ ସିସି ଫୁଟେଜ ଅଛି ସବୁ ଯାକ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, କେଉଁଠି ତତ୍ପରତାର ଅଭାବ ରହିଛି? ତେବେ ଶିବାଶିଷ, ଆପଣଙ୍କ ପାଖକୁ ଆସିବି। ଯାହା ସୂଚନା ରହିଛି କି ସପରିବାର ସହ ବାଂଲାଦେଶ ଫେରାର ହେବାର ରହିଛି ସୂଚନା, ତେବେ ପରିବାର ବର୍ଗଙ୍କ ଏନେଇ କିଛି ପ୍ରତିକ୍ରିୟା ମିଳୁଛି କି?
ତାଙ୍କ ଯୋଉ ଧର୍ମ ପତ୍ନୀ ରହିଛନ୍ତି ତାଙ୍କର ଯାହା ପ୍ରତିକ୍ରିୟା ଥିଲା ସେ ବିଷୟରେ ଅବଗତ ନୁହନ୍ତି। ସେ ଯାହା ଖବର ପାଇଛନ୍ତି ଗଣମାଧ୍ୟମରୁ ଖବର ପାଇଛନ୍ତି, ତାଙ୍କ ସ୍ୱାମୀକୁ ସୁରକ୍ଷିତ ଭାବେ ଫେରେଇ ନେବା ପାଇଁ ସେ ପୋଲିସକୁ ମଧ୍ୟ ନିବେଦନ କରିଛନ୍ତି। ତ ଇଏ ଗୋଟେ ଚାଲ କିମ୍ବା ସେ ଷଡଯନ୍ତ୍ର ଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ, ଇଏ ତ ନିଶ୍ଚିତ ତଦନ୍ତ ସାପେକ୍ଷ ରହିଛି। ଆମ ସହିତ ବୁଦ୍ଧିଜୀବୀ ଆଇନଜୀବୀ ଅଛନ୍ତି ପ୍ରଦୀପ ଦାସ। ତ ଆଇନର କଣ ଦିଗ ରହୁଛି? ଯୋଉଭଳି ଭାବେ ଯୋଉ କଥା କୁହାଯାଉଛି ଜମ୍ବୁ ଠାରୁ ଖସିଯିବା ପାଇଁ ବାଂଲାଦେଶ ବହୁତ ସହଜ, ଯୋଉ ତଟରକ୍ଷୀର ଯୋଉ ସୁବିଧା ରହିଛି, ଯୋଉ ଚେକିଂ ର କଡାଗଣ୍ଡା ବ୍ୟବସ୍ଥା ରହିଛି, ନିଶ୍ଚିତ ତା ଦେହରେ ବହୁତ ବଡ ବାଟ ଅଛି। ତେବେ ଏ ବିଷୟରେ ଆଇନଜୀବୀଙ୍କ ପ୍ରତିକ୍ରିୟା ନବା, କଣ କହିବେ? ହାଇଦର ଯୋଉ ଫେରାର ହେଇଯାଇଛି, କୁହାଯାଉଛି ଜମ୍ବୁ ଦେଇକି ବାଂଲାଦେଶ ଯାଇଥାଇପାରେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଅନ୍ଧାରୁଆ ବାଡି ବୁଲେଇବା, କିଏ କହୁଛି ହାଇଦର ହାଇଦ୍ରାବାଦରେ, କିଏ କହୁଛି ବାଂଲାଦେଶରେ, ସେସବୁର କିଛି ମାନେ ନାହିଁ। ଏଠି କଥା ହଉଛି ଜେଲ ମାନୁଆଲ ଅନୁଯାୟୀ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ କାହିଁକି? ପ୍ରଥମତଃ ସେ ଖସିଲା କେମିତି ଆଗ ସେଟାକୁ ତଦନ୍ତ ପରିସରକୁ ଅଣାଯାଉ। ଜେଲ ମାନୁଆଲ କହିଲା ଯେତେବେଳେ କୌଣସି ଲୋକ ଜେଲ ଭିତରେ ଥାଇ ତାର ଅପରାଧୀର ଚିକିତ୍ସା ହେବ, ସେତେବେଳେ ନିଶ୍ଚିନ୍ତ ଭାବେ ଜେଲ ମାନୁଆଲକୁ କଡ଼ାଗଣ୍ଡା ଭାବେ ପାଳନ କରାଯିବ। ଆଇନ ଆଇନ ବାଟରେ ରହୁଛି, ଆଉ ଏଠି ଗୋଟା ଧରପଗଡ଼ ବାଟ ଅଲଗା ରହୁଛି। ତେଣୁ ଆକୁ ଆମେ ପ୍ରଥମେ କହୁଛୁ ଯୋଉ ଜେଲ ମାନୁଆଲଟାକୁ ସେ କାହିଁକି କଡ଼ାକଡ଼ି କଲେ ନାହିଁ। ଦ୍ୱିତୀୟ ଦିଗକୁ ଆମେ ଆସିବା, ଆମ ଓଡ଼ିଶାର ଯୋଉ ପୋଲିସ ଅଛି ତାଙ୍କର ବିଭିନ୍ନ ପ୍ରକାର ବିଭାଗ ଅଛି, ତାଙ୍କର ସ୍ପେଶାଲ ବ୍ରାଞ୍ଚ ଅଛି, କ୍ରାଇମ ବ୍ରାଞ୍ଚ ଅଛି, ଭିଜିଲାନ୍ସ ଅଛି। ଏସବୁ ବିଭାଗ କରୁଥିଲେ କଣ?
ଏବଂ ଯେତେବେଳେ ଜଣେ ବଡ ମେଡିକାଲରେ ଚିକିତ୍ସା ହଉଥିଲା ସେତେବେଳେ ଗୋଟିଏ ଲୋକ ତାକୁ ଜଗିଲା କେମିତି? 6 ଜଣ କଣ ଜଗିବେ? ଲୋକାଲ ପୋଲିସ କି ଇନଫର୍ମେସନ କରାଯାଇଥିଲା କି ନାହିଁ? ଲୋକାଲ ଏସପି ସେତେବେଳେ କରୁଥିଲେ କଣ? ଏବଂ ଜେଲରୁ ଯେତେବେଳେ ସେ ଆସି ଏଠି କଟକରେ ଚିକିତ୍ସା ହେଉଥିଲା ସେତେବେଳେ ମଧ୍ୟ ତାକୁ କିଏ ପରମିଶନ ଦେଇଥିଲା ଚିକିତ୍ସା ହେବାକୁ? ଏପରି ଅନେକ ଦିଗ ଦେଖିବାକୁ ଗଲେ, ତର୍ଜମା କରିବାକୁ ଗଲେ ଆଗକୁ କିପରି ଏମିତି ହବ ନାହିଁ, ଏବେଠାରୁ ସଜାଗ ହେବା ଦରକାର। କାରଣ ପ୍ରତ୍ୟେକ ଜେଲରେ ମଧ୍ୟ ଆଇନ କଡାକଡି ଭାବେ ପାଳନ କରାଯାଉ ନାହିଁ। କୋଉଠି ମାଡ଼ଗୋଳ ଚାଲିଲାଣି ତ କୋଉଠି କିଏ ମାରପିଟ ହେଲାଣି, ଏସବୁ କଥା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଅନ୍ଧାରୁଆ ଭାବେ କହିହେବ ନାହିଁ, ତଦନ୍ତ ଯେହେତୁ ଚାଲିଛି ତାକୁ ତଦନ୍ତକୁ ଠିକଣା ବାଟରେ ନବାକୁ ପଡିବ। ଆମେ କହିପାରିବା ନାହିଁ ସେ ହାଇଦ୍ରାବାଦରେ ଅଛି କି ବାଂଲାଦେଶରେ ଅଛି କି ଅମୁକ ଜାଗାରେ ଅଛି। ଏସବୁ କଥା ତଦନ୍ତକାରୀ ଅଫିସର ହିଁ କହିପାରିବ, ପୋଲିସ ବିଭାଗ କହିପାରିବ, ସ୍ପେଶାଲ ବ୍ରାଞ୍ଚ କହିପାରିବ, ଭିଜିଲାନ୍ସ କହିପାରିବ, ଏମାନେ ଇଣ୍ଟେଲିଜେନ୍ସ କହିପାରିବ। ଏମାନେ କଣ କରୁଛନ୍ତି? ତାହେଲେ ଆମ ରାଜ୍ୟକୁ ଯିଏ ସୁରକ୍ଷା ଦେବା ପାଇଁ ଅଛନ୍ତି, ତାହେଲେ ଯିଏ ଗୃହମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆକୁ ନିଜେ ହସ୍ତକ୍ଷେପ କରନ୍ତୁ, କୌଣସି ସିଷ୍ଟମରେ ଯାଆନ୍ତୁ ନାହିଁ, ତାହେଲେ ଜୀବନ ପ୍ରତି ବିପଦ ସମସ୍ତଙ୍କର ମଧ୍ୟ ଦେଖାଦବ ଆଗାମୀ ଦିନରେ।
ଦେଖନ୍ତୁ, ହାଇଦର ଥିଲା ଜଣେ ଗ୍ୟାଙ୍ଗଷ୍ଟାର। ଯେମିତି ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି ବିଧୁଭୂଷଣ ମହାପାତ୍ର। ହାଇଦର ଏକ ବଡ ଗ୍ୟାଙ୍ଗଷ୍ଟାର ଥିଲା, ଯୋଉ ଖସି ଯାଇଛି କୁହାଯାଉଛି। ଯୋଉ ପୋଲିସର ବର୍ତ୍ତମାନ ଯୋଉ ଆଧୁନିକ ଟେକ୍ନୋଲୋଜିରେ ଯୋଉ ତଦନ୍ତ ହଉଛି, କେତେ ସଫଳ ହବ ଧରିବା?
ଆଜ୍ଞା, ମୁଁ ଗୋଟେ କଥା କହୁଛି ଯେ ହସିଲା କାହିଁକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ପ୍ରଥମ କଥା ହଉଛି ଯେ ଯୋଉ ଏସସିବି ଠାରୁ ଡିଜି ଅଫିସର ଦୂରତା ମାତ୍ର 3 କିଲୋମିଟର, ଯୋଉଠିକି ଡିଜି ହେଡକ୍ୱାର୍ଟର ସାରା ଓଡିଶାର 4 କୋଟି ଲୋକଙ୍କ ସୁରକ୍ଷା ଦାୟିତ୍ୱ ହେଇଛି ଡିଜି ଅଫିସ। ଡିଜି ଅଫିସ କାହିଁକି ଜଗି ପାରିଲା ନାହିଁ ହାଇଦରକୁ ତା ଜେଲରେ ପହଞ୍ଚେଇବା ପର୍ଯ୍ୟନ୍ତ? ସେତିକି ଯଦି ଦାୟିତ୍ୱ ନ ନେଇ ପାରୁଛି, ସାରା ଭାରତ ଓଡିଶାର 4 କୋଟି ଲୋକ କିଏ ଅସୁବିଧାରେ ଥିବେ ସେ ଅନୁଭବ କରନ୍ତୁ। ମୋର କହିବା କଥା, ଏଠି ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ କେବଳ ବିଜେଡି ଦଳର ନୁହନ୍ତି, କେବଳ ଭୋଟ ବେଳେ ବାହାରିବା ଉଚିତ ନୁହଁ। ତାଙ୍କର ପ୍ରଥମ କାମ ହଉଛି ଆଜ୍ଞା ସାଧାରଣ ଲୋକଙ୍କ 4 କୋଟି ଲୋକଙ୍କୁ ସୁରକ୍ଷା ଦେବା। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି କି ନାହିଁ ଆପଣ ପ୍ରମାଣ ହେଇଗଲା ଯେ ସମ୍ପୂର୍ଣ୍ଣ ଭାବରେ ଓଡିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଯୋଉଥିପାଇଁ ଆଜି ଗ୍ୟାଙ୍ଗଷ୍ଟାର ଗୋଟେ ହାଇଦର ଭଳି ଗୋଟେ ଗ୍ୟାଙ୍ଗଷ୍ଟାର ବର୍ତ୍ତମାନ ଜେଲ କଷ୍ଟଡିରୁ ଖସିକିରି ପଳେଇ ଯାଉଛି। ଆଜି ଗପ ହଉଛି କଣ ସେ ବାଂଲାଦେଶରେ ଅଛି, ସେ ହାଇଦ୍ରାବାଦରେ ଅଛି, ଏ ଗପ ଆମକୁ କଣ ମିଳିବ? ଆମର ପ୍ରଥମ କଥା ହଉଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ଯାହା ବିଧି ବ୍ୟବସ୍ଥା କରିବା କଥା କରାଯାଉ। ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା, ନିଜକୁ ଇସ୍ତଫା ଦିଅନ୍ତୁ।
କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି,
କାର୍ଯ୍ୟାନୁଷ୍ଠାନ ଯେତେବେଳେ କୁହାଯାଉଛି ଯେ ଦିଟା ତିନିଟା କନେଷ୍ଟବଳକୁ ସସ୍ପେଣ୍ଡ କରୁଛ, ଜଣକୁ ସସ୍ପେଣ୍ଡ କରିଦଉଛ, ୟାର ଅର୍ଥ କଣ? ଯୋଉ ଜାଗାରେ ପୋଲିସ କଷ୍ଟଡିରୁ ସେ ଗଲା, ଦିନ 3ଟା ବେଳୁ ସେ ଯାଉଛି, ପୋଲିସ ଇନଫର୍ମେସନ ପାଉଛି ହେଡକ୍ୱାର୍ଟର 6ଟା ବେଳେ ପର୍ଯ୍ୟନ୍ତ 3 ଘଣ୍ଟା ଧରି ସେଠି କଣ ହଉଥିଲା? ଯଦି ଦିନ 3ଟା ବେଳୁ ସେ ଖସୁଛି, 6ଟା ବେଳେ ଇନଫର୍ମେସନ ମିଳୁଛି, ଯୋଉ ଲୋକ ନେଇକି ଆସିଥିଲା ସିଏ ସମ୍ବଲପୁର ସାଙ୍ଗରେ ଯୋଗାଯୋଗ କରୁଛି। ଆରେ ଗୋଟେ କନେଷ୍ଟବଳ ତାର ଔକାତ କେତେ? ସିଏ କନେଷ୍ଟବଳ କାହିଁକି ଏସପି ସାଙ୍ଗରେ, ସମ୍ବଲପୁର ଏସପି ସାଙ୍ଗରେ କଥା ହବ, ସମ୍ବଲପୁର ଆଇଆଇ ସାଙ୍ଗରେ କଥା ହବ, ସମ୍ବଲପୁର ସାଙ୍ଗରେ କଥା ହବ, ଡିଜି ଅଫିସ ହେଡକ୍ୱାର୍ଟର ସେଇଠି ଇମିଡିଏଟ କାହିଁକି ଡିଜି ଅଫିସ କି ଜଣେଇ ଦିଆଗଲାନି? କାହିଁକି ଆଜି ଗଲା ପରେ 4 ଘଣ୍ଟା ପରେ, 5 ଦିନ ପରେ, 6 ଦିନ ପରେ ଟର୍ଚ୍ଚ ମାରି ପୋଲିସ ଦେଖାଉଛି, ତାକୁ ଦେଖାଉଛନ୍ତି ଲୋକ, ପୁରା ନାଟକ ବାଜି ଚାଲିଛି। ଆପଣ ମାନେ ଗୋଟେ କଥା କହୁଛି, ମୂଷା ଯାଇ କାତାରରେ ଇଏ ବିଲେଇ ବଇଛି କଦଳୀ ବଣରେ, ଯୋଉ ଗପ କହୁଥିଲି ଇଏ ଆଜ୍ଞା ସେଇଥିରୁ ଗୋଟାଏ। ମୁଁ ହାଇଦ୍ରାବାଦରେ ଯାଇକି ହାଇଦର ପହଞ୍ଚିଲା ଏ ଗପ ଯେତେବେଳେ ଲୋକଙ୍କୁ ଶୁଣୁଛନ୍ତି, ପୋଲିସର ଆଭିମୁଖ୍ୟକୁ ବଦଳେଇବା ପାଇଁ ବ୍ୟବସ୍ଥା ହଉଛି। କିଏ କହୁଛି ଜମ୍ମୁରେ, କିଏ କହୁଛି ହାଇଦ୍ରାବାଦରେ, କିଏ କହୁଛି କୋଉଠି ଅଛି। ଆରେ ଲୋକ ଖସିଲା, ତୁରନ୍ତ ବ୍ୟବସ୍ଥା କର। ଆଉ ତା ପରିବାରର ଲୋକଙ୍କୁ ଧରିବା, ଆକୁ ଧରିବା, ଏଥିରେ ଯଦି ସହଜିଆ ବ୍ୟବସ୍ଥା ହଉଥାନ୍ତା ତାହେଲେ ଲୋକ ଆଇନ ଶୃଙ୍ଖଳା ପାଇଁ ଲୋକଙ୍କର ଭରସା ନାହିଁ। ଆପଣଙ୍କର ସାଧାରଣ ଲୋକଙ୍କର ସୁରକ୍ଷା ହଉଛି ପ୍ରଥମ କଥା। 4 କୋଟି ଲୋକଙ୍କ ସୁରକ୍ଷା ଦାୟିତ୍ୱ ଯିଏ ନେଇଛନ୍ତି, ଯୋଉ ଡିଜି ନେଇଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେମାନେ ଇସ୍ତଫା ଦିଅନ୍ତୁ। ସେମାନେ ନୈତିକତା ଦୃଷ୍ଟିରୁ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ଆଉ ଏ କନେଷ୍ଟବଳକୁ ବିଚାର ବାହାର କରିଦେଇକିରି କି ବାହାଦୁର ନେବେ? କାହିଁକି ନା ଇଏ ଜୁଡିସିଆଲ କଷ୍ଟଡି, ହାଇକୋର୍ଟର ଚିଫ ଜଷ୍ଟିସଙ୍କର ନୈତିକତା ଅଛି, ସେମାନେ ଦେଇଛନ୍ତି ଯେ ଏ ହଉଛି ଅପରାଧୀ, ତାକୁ ଜେଲରେ ରଖିବା ଦାୟିତ୍ୱ ହଉଛି ତାଙ୍କର, ସିଏ ଆନ୍ସରେବୁଲ, ସେ ତାଙ୍କୁ ହିଁ ଉତ୍ତର ଦିଅନ୍ତୁ, ସୁପ୍ରିମକୋର୍ଟକୁ ଉତ୍ତର ଦିଅନ୍ତୁ, ହାଇକୋର୍ଟକୁ ଉତ୍ତର ଦିଅନ୍ତୁ, ଏ ସାଧାରଣ ଜନତାଙ୍କୁ ବୋକା ବନାନ୍ତୁ।
ନିଶ୍ଚିତ ଭାବେ କୋଉଠି ନା କୋଉଠି ଯୋଉ ଆଇନ କଳା ବାଟ ରହିଛି, କଳା ବାଟର ସୁଯୋଗ ନେଇକି ହାଇଦର ଖସିଯିବାରେ ସଫଳ ହୋଇଛି। ଏବଂ ଅନ୍ୟପକ୍ଷରେ ପୋଲିସ ଯେହେତୁ କୌଣସି ଦିଗ ପାଉନି, ଟେର ପାଉନି, ସେଥିପାଇଁ ବିଭିନ୍ନ ପ୍ରକାର ତଦନ୍ତ ଜାରି ରଖିଛି। ବିଭିନ୍ନ ରାଜ୍ୟ କଥା କୁହନ୍ତୁ କିମ୍ବା ଓଡିଶାର ମଧ୍ୟ ବିଭିନ୍ନ ଜାଗାରେ ଛାପା ମାରୁଛି। ତେବେ ପୋଲିସ କେତେ ଦୂର ଆସାମୀ ପାଖରେ ପହଞ୍ଚି ପାରୁଛି, ଯୋଉ ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି ତାର କେତେ ଦୂର ବହୁଳ ବ୍ୟବହାର ହେଇପାରିବ ଏବଂ ହାଇଦର ପାଖରେ ପୋଲିସ ପହଞ୍ଚି ପାରିବ, ତାକୁ ନେଇ ମଧ୍ୟ ପୁରା ରାଜ୍ୟବାସୀ ପୁରା ଆତଙ୍କିତ ଅଛନ୍ତି। ତେବେ ରାଜ୍ୟବାସୀକୁ ମଧ୍ୟ ଭୟ ରହୁଛି, ଯେତେବେଳେ ଗୋଟେ ଦୁର୍ଦ୍ଦାନ୍ତ କ୍ରିମିନାଲ, ବେଟାନାଲ କ୍ରିମିନାଲ କୁହାଯାଏ, ହାଇଦର ଭଳି ଏତେ ବଡ କ୍ରିମିନାଲ କିଭଳି ଭାବେ ପୋଲିସ କଷ୍ଟଡିରୁ ଖସିଗଲା, ତାକୁ ତ ନିଶ୍ଚିତ ପୋଲିସ ବିଭାଗ ଉପରେ ପ୍ରଶ୍ନବାଚୀ ଉଠିଛି। ଅନ୍ୟପକ୍ଷରେ ଯୋଉ କଥା ଆପଣ କହୁଥିଲେ, ଯୋଉ ଜଳପଥ କଥା କହୁଥିଲେ, ଯେତେବେଳେ ଆକାଶ ପଥ ହଉ କି ସଡ଼କ ପଥ ହଉ ସେତେବେଳେ ଚେକିଂ କରାଯାଉଛି, ତେବେ ଜଳପଥ ପ୍ରତି କେବେ ବି ନଜର ଦିଆଯାଏନି। କାରଣ ଯଦି ମହାକାଳପଡା ଜମ୍ବୁ କଥା ଆମେ କହିବା, ଜମ୍ବୁର ମାତ୍ର କିଛି ବାଟ ଗଲା ପରେ ବାଂଲାଦେଶ। ତେବେ ଏଇ ବାଂଲାଦେଶରୁ ଅନେକ ଲୋକ ମହାକାଳପଡାରେ ଅବାଧ ପ୍ରବେଶ କରନ୍ତି, ଯାହାର କୌଣସି ତଥ୍ୟ କୌଣସି ପୋଲିସ ପାଖରେ ମଧ୍ୟ ନାହିଁ। ତେବେ ଯୋଉ ମେରାଇନ ପୋଲିସର ଯୋଉ ପାଟ୍ରୋଲିଂ ବ୍ୟବସ୍ଥା ଅଛି ସେ ମଧ୍ୟ ଏତେ ଷ୍ଟ୍ରଙ୍ଗ ନୁହେଁ, ତାଙ୍କ ପାଖରେ ଆଧୁନିକ ଯନ୍ତ୍ରପାତି, ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ନାହିଁ ଯଦି କୌଣସି ପ୍ରକାର ଅବଷ୍ଟାକଲ ସାମ୍ନା କରିବା ପାଇଁ। ତେବେ ହାଇଦର ଯଦି ଏଇପଟେ ଯିବା ପାଇଁ ଯଦି ଷଡଯନ୍ତ୍ର କରିଥାଏ ପୂର୍ବ ଯୋଜନା ମୁତାବକ, ତାହେଲେ ସେ ସଫଳପୂର୍ବକ ଭାବେ ବାଂଲାଦେଶରେ ପହଞ୍ଚିବା ଏହାର ତିଳମାତ୍ର ସନ୍ଦେହ ନାହିଁ।
ନିହାତି ଭାବରେ ସଦାଶିବ, ସୀମା ସିଲ୍ କରାଯିବା ସହ କେତେକ ବାହାର ରାଜ୍ୟରେ ମଧ୍ୟ ଓଡ଼ିଶା ପୋଲିସ ଡେରା ପକାଇଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ତନତନ ଯାଞ୍ଚ ମଧ୍ୟ କରାଯାଉଛି। ପରିବାର ସହ ହାଇଦର ଫେରାର ହୋଇଯିବା ବୋଲି ସୂଚନା ରହିଥିବା ବେଳେ ତାର ପରିବାର ସମ୍ପର୍କରେ ପୋଲିସ କ'ଣ ପଦକ୍ଷେପ ନେଉଛି ଏବଂ କିଭଳି ଭାବରେ ତାକୁ କାବୁ କରୁଛନ୍ତି ସେ ନେଇ ମଧ୍ୟ ଯାଞ୍ଚ ଆଉ ତଦନ୍ତ ଜାରି ରହିଛି। ଅନ୍ୟପଟେ ସାଧାରଣରେ ଚର୍ଚ୍ଚା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଖୁବ୍ ଜୋର ଧରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ କୃଷ୍ଣମୋହନ ପଟ୍ଟନାୟକ ଆଇନଜୀବୀ ଏବଂ ଜଗନ୍ନାଥ ପାତ୍ର ଥିଲେ କଟକରୁ ଏବଂ ସଦାଶିବ ଥିଲେ କେନ୍ଦ୍ରାପଡ଼ାରୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।